ଓଡ଼ିଆଙ୍କ ଗଣପର୍ବ ରଜ। 3 ଦିନ ଧରି ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ଏହି ପର୍ବ। ପୋଡ଼ପିଠା, ରଜପାନ ସାଙ୍ଗକୁ ତାସ ଖେଳ ଭାରି ଜମେ। ଆଉ ଦୋଳିରେ ନ ଝୁଲିଲେ ରଜର କି ମଜା! ଏଥର କିନ୍ତୁ କରୋନା ପରିସ୍ଥିତି, ସରକାରଙ୍କ କଡ଼ା ତାଗିଦ ସାମାଜିକ ଦୂରତା ରଖିବାକୁ, ସେଥିପାଇଁ କଟକଣାରେ ପାଳନ ହୋଇଯାଉଛି ରଜ। କଥାରେ ଅଛି, ଜନ୍ମମାଟିର ଡାକ ସବୁଠୁ ନିଆରା। ତା ଡାକ ସମସ୍ତଙ୍କୁ ମମତାବୋଧ କରିଦିଏ। ଓଡ଼ିଆମାନେ ଦୂର ଦେଶରେ ଥାଇ ବି ରଜକୁ ଭୁଲି ନାହାନ୍ତି, ପାଳନ କରିଛନ୍ତି ନିଆରା ଢଙ୍ଗରେ। ହଁ ଦର୍ଶକ ବନ୍ଧୁ, ଗତ ରଜ ପର୍ବ ସମୟରେ ଆୟାରଲାଣ୍ଡରେ ଥିବା ଓଡ଼ିଆ ପରିବାର ଅନଲାଇନ ମାଧ୍ୟମରେ ଏକାଠି ହୋଇ ରଜ ପାଳନ କରିଛନ୍ତି। କୋଭିଡ ଲକଡାଉନରେ ପ୍ରଥମେ ଲାଗୁଥିଲା ସବୁ ବର୍ଷ ପରି ଏ ବର୍ଷ ବୋଧେ ରଜ ମିଶିକି କରିହବନି। ହେଲେ କଥାରେ ଅଛି ନା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ଆଇରିଶ ଓଡ଼ିଆ ଆସୋସିଏସନର ସଦସ୍ୟମାନେ ଭାବିଲେ କି ଏଇଥର କିଛି ଭିନ୍ନ ପ୍ରକାରର ରଜ ମନେଇବା ପାଇଁ। ଏହି ନିଆରା ରଜରେ ପ୍ରାୟ 40 ଓଡ଼ିଆ ଆଇରିଶ ପରିବାର ଉପସ୍ଥିତ ଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସହ ଜଡ଼ିତ ହୋଇଥିଲେ ୟୁକେର କିଛି ଓଡ଼ିଆ ପରିବାର। ଓଡ଼ିଶୀ ଓ ପଲ୍ଲୀ ନୃତ୍ୟ ସାଙ୍ଗକୁ ଓଡ଼ିଆ ସଙ୍ଗୀତ ଓ ଭଜନର ଆସର ଖୁବ୍ ଜମି ଯାଇଥିଲା। ଏଥିସହିତ ଗୀତା ଆଉ ଶ୍ଲୋକ ଆବୃତ୍ତି କରି ସମସ୍ତେ ନିଜ ଭାଷା ଓ ପରମ୍ପରାକୁ ମଧ୍ୟ ମନେ ପକାଇଥିଲେ। ରଜରେ ଯେମିତି ଲୁଡୋ ଆଉ ତାସ ଖେଳ ହୁଏ, ଆଇରିଶ ଓଡ଼ିଆ ଆସୋସିଏସନ ରଜ 2020 ପର୍ବରେ ବି ସେମିତି ଚାଲିଥିଲା ଅନଲାଇନ ଲୁଡୋ ତାସ ମାଡ଼ର ମଜା। ଏହି ଉତ୍ସବରେ ସୁନ୍ଦର ସୁନ୍ଦର ଓଡ଼ିଆ ଆଉ ହିନ୍ଦୀ ଗୀତ ପରିବେଷଣ କରାଯାଇଥିଲା। କୁନି କୁନି ପିଲାମାନେ ବିଭିନ୍ନ ଚିତ୍ର ମାଧ୍ୟମରେ ରଜ ପର୍ବ କେମିତି ପାଳନ ହୁଏ ଦେଖାଇଥିଲେ। ଆଉ ସମସ୍ତେ ନିଜ ଘରେ ନାନାଦି ବ୍ୟଞ୍ଜନ ଯଥା ପୋଡ଼ପିଠା, ଚକୁଳି ପିଠା, ମାଂସ ଆଉ ଚିଙ୍ଗୁଡ଼ି ଝୋଳ, ମିଠା ପାନ ବନାଇ ରଜ ମଉଜର ଆନନ୍ଦ ନେଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇବା ପାଇଁ ଓଡ଼ିଆ ଆସୋସିଏସନ ନିରନ୍ତର ଚେଷ୍ଟା କରିଆସିଛି। ଏହାର ସଦସ୍ୟ ସବୁବେଳେ ଭାବନ୍ତି, ଆମେ ଓଡ଼ିଶାଠୁ ଦୂରରେ ଅଛୁ ସତ, ହେଲେ ଓଡ଼ିଶା ଆମଠୁ ଦୂରରେ ନାହିଁ, ଓଡ଼ିଶା ଆମ ଭିତରେ ହିଁ ଅଛି।